ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ 10 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ତ ଆମେ ଏହାକୁ back to back static question ଦେଖିବା, ଯାହାକି ଆମର ତିନି ଗୋଟି ପାର୍ଟ ଯାଇଛି। ବର୍ତ୍ତମାନ ଆମେ 4 ନମ୍ବର ପାର୍ଟକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆସନ୍ତୁ, ସମୟକୁ ନଷ୍ଟ ନ କରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ହେଉଛି, ଭାରତର କୋୟଲ ନଦୀ କେଉଁ ରାଜ୍ୟରେ ଅଛି? ଆମର ଯେଉଁ ଭାରତରେ କୋୟଲ ନଦୀ ଅଛି, ତାହା କେଉଁ ରାଜ୍ୟରେ ଯାଇଅଛି ବା ଅଛି? ତାହାର ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ଭାରତର ହାଇଦ୍ରାବାଦ ସହର ଯେଉଁ ଅଛି, ସେହି ସହର କେଉଁ ନାମରେ ପରିଚିତ? ତାକୁ କେଉଁ ନାମରେ ଜଣାଯାଏ ନା ସିଟି ଅଫ୍ ପର୍ଲସ୍। ଗୁରୁ ନାନକ ଦେବ ଯେଉଁ ଅଛନ୍ତି, ସନ୍ଥ ବାବା, ତାଙ୍କ ଜନ୍ମସ୍ଥଳ କେଉଁଠି? ସେମାନେ କେଉଁଠୁ ଜନ୍ମଗ୍ରହଣ କରିଥିଲେ ନା ତାଲୱଣ୍ଡି, ଯାହାକୁ କୁହାଯାଏ ନନକାନା ସାହିବ ମଧ୍ୟ କୁହାଯାଏ। ଭାରତର ସବୁଠାରୁ ବଡ଼ ଲଗୁନ, ଯାହାକୁ କାନ୍ତାଳ ବୋଲି କୁହାଯାଏ, ତାହା କେଉଁଠି ଅଛି? ଆମ ଭାରତର ଯେଉଁ ବଡ଼ କାନ୍ତାଳ ଅଛି, ତାହା ଆମର ଚିଲିକାଠାରେ ଅଛି, ଓଡ଼ିଶାରେ। ବିମାନର ଅର୍ଥ କ'ଣ? ବିମାନର ଅର୍ଥ ହେଉଛି ନଦୀ। ପୁଷ୍କର ମେଳା କେଉଁ ରାଜ୍ୟରେ ପ୍ରସିଦ୍ଧ? ସମସ୍ତେ ଜାଣିଥିବେ, ଏହା ହେଉଛି ଆମର ରାଜସ୍ଥାନର। ଅଟୋମାନଙ୍କର ଶୋ ହୋଇଥାଏ ଗୋଟେ, ଯେଉଁଠି ବହୁତ ସାରା ଅଟୋକୁ ଆଣି ସେଇଠାରେ ପ୍ରଦର୍ଶନ କରିଥାନ୍ତି। ଭାରତର ପ୍ରଥମ ଇଂରାଜୀ ନ୍ୟୁଜ୍ ପେପର ନାମ କ'ଣ? ତା ହେଉଛି ଦି ବେଙ୍ଗଲ ଗଜେଟ୍। ଧନବାଦ କେଉଁ କାରଣରୁ ପ୍ରସିଦ୍ଧ? ସମସ୍ତେ ଜାଣିଥିବେ, ଧନବାଦ ହେଉଛି ଆମର କୋଇଲା ପାଇଁ ପ୍ରସିଦ୍ଧ। ଭାରତର ବିଦ୍ୟୁତ ନଗରୀ କାହାକୁ ଯାଏ? ସର୍ବାଧିକ ବିଦ୍ୟୁତ କେଉଁଠାରେ ଉତ୍ପାଦନ କରାଯାଏ ଆମ ଭାରତରେ ନା ତାହା ହେଉଛି ବାଙ୍ଗାଲୋରରେ ବା ବେଙ୍ଗଲୋରରେ। ଗାନ୍ଧୀ ସହର ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ସମସ୍ତେ ଜାଣିଥିବେ କି ଯେଉଁ ଆମର ବନ୍ଧ ରହିଛି ବା ସାଗର ବନ୍ଧ ରହିଛି, ତାହାର ଗୋଟିଏ ହେଉଛି କି ଗାନ୍ଧୀ ସାଗର ବନ୍ଧ। ତାହା କେଉଁ ନଦୀ ଉପରେ ଅଛି ନା ଆମର ଚମ୍ବଲ ନଦୀ ଉପରେ ଗାନ୍ଧୀ ସାଗର ବନ୍ଧ ଅଛି। ତ ସାଙ୍ଗମାନେ, ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, thank you, Jay Jagannath.